ଗଭୀର ଅବପାତର ରୂପ ନେଇ ଦ୍ରୁତ ଗତିରେ ଓଡ଼ିଶା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ବାତ୍ୟାର ପ୍ରକୋପରୁ ବର୍ତ୍ତିବା ପାଇଁ ସରକାର ଚଳାଇଛନ୍ତି ବଡ଼ ତୟାରୀ। ଏବେ ଚାରିଆଡୁ ବାତ୍ୟାର ମୁକାବିଲା ପାଇଁ ସଜାଗ ରହିଛି ଓଡ଼ିଶା ପ୍ରଶାସନ। ସେହିଭଳି ବାତ୍ୟାରେ ଲୋକଙ୍କ ସୁରକ୍ଷା ସଚେତନତା ପାଇଁ ରାମାୟାପାଟଣା ସମୁଦ୍ର ଉପକୂଳରେ ପହଞ୍ଚିଛନ୍ତି ମନ୍ତ୍ରୀ। ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାମାୟାପାଟଣା ଗାଁରେ ବନ୍ୟା ବାତ୍ୟା ଆସିଲେ ଚର୍ଚ୍ଚା ରହିଆସୁଥାଏ ଯେ ପ୍ରତ୍ୟେକ ବର୍ଷ ବନ୍ୟା ବାତ୍ୟା ଆସିଲେ ପ୍ରଥମେ ଏହି ଗାଁର କିଛି ଘର ସମୁଦ୍ରରେ ଲୀନ ହେବା ସହିତ କ୍ଷତିଗ୍ରସ୍ତ ମଧ୍ୟ ହୋଇଥାଏ। ସେହିଭଳି ଦାନାକୁ ନେଇ ଗ୍ରାମବାସୀ ଆଶଙ୍କାରେ ରହିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସମୁଦ୍ର କୂଳରେ ରହୁଥିବା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରିବା ସହିତ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବାତ୍ୟା ଦାନାକୁ ଆଖି ଆଗରେ ରଖି ଚିକିଟି ତହସିଲଦାର, ବିଡିଓ, ଉପଜିଲ୍ଲାପାଳ ଓ ମନ୍ତ୍ରୀ ବିଭୂତିଭୂଷଣ ଜେନା ପହଞ୍ଚି ସରକାରଙ୍କ ତରଫରୁ ସମସ୍ତ ସୁବିଧା ଯୋଗାଇ ଦେବା ସହିତ ସମସ୍ତ ବିଭାଗର ଅଫିସରମାନଙ୍କୁ ସଜାଗ ରହିବାକୁ କହିଛନ୍ତି। ଗଞ୍ଜାମରୁ କୁରେଶୁ ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।